ଆଗକୁ ବଢୁଛି ସମୟ ପୂର୍ବରୁ କେରଳ ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶାରେ ପହଞ୍ଚିବା ସମ୍ଭାବନା। ଏପଟେ ଓଡ଼ିଶାରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ କର୍ଣ୍ଣାଟକ, ମହାରାଷ୍ଟ୍ର ଆଦି କିଛି ରାଜ୍ୟକୁ ଛୁଇଁଲା ମୌସୁମୀ ବାୟୁ। ଦଳରୁ 6 ବର୍ଷ ପାଇଁ ନିଲମ୍ବିତ ହେଲେ ଆରଜେଡି ନେତା ତେଜ ପ୍ରତାପ ଯାଦବ। ବିବାଦୀୟ ବୟାନ ଓ ଦାୟିତ୍ୱହୀନ ଆଚରଣ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଲାଲୁ ପ୍ରସାଦ ଯାଦବ। ପରିବାରଠୁ ମଧ୍ୟ ଦୂରେଇ ଦେଲେ ବାପା। ୟୁକ୍ରେନ୍ ଉପରେ ରୁଷର ବଡ଼ ଆକ୍ରମଣ। 12 ସ୍ଥାନରେ 259 ଡ୍ରୋନ୍, 69ଟି ମିସାଇଲ୍ ମାଡ଼। ସେପଟେ ଗାଜା ଉପରେ ଇସ୍ରାଏଲର ଅତର୍କିତ ଆକ୍ରମଣ, 70 ମୃତ, ଶତାଧିକ ଆହତ। କର୍ମଚାରୀଙ୍କ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର କଡ଼ା ନିର୍ଦ୍ଦେଶନାମା। ସନ୍ଧ୍ୟା 5:30 ପୂର୍ବରୁ ଅଫିସ ଛାଡ଼ିବା ମନା। ଅତି କମ୍ରେ 7.5 ଘଣ୍ଟା ଅଫିସରେ ରହିବାକୁ ନିର୍ଦ୍ଦେଶ। ସମସ୍ତଙ୍କ ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ଭୁବନେଶ୍ୱର ମେୟରଙ୍କ ବୟାନକୁ ନେଇ ତେଜିଲା ରାଜନୀତି। କ୍ୟାପିଟାଲ ଥାନାରେ ଅଭିଯୋଗ କଲା ସୁରକ୍ଷା ମଞ୍ଚ। ମେୟରଙ୍କ ବାଂଲାଦେଶୀ ବୟାନକୁ ଘୋର ନିନ୍ଦା, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଞ୍ଚର ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 122ତମ ସଂସ୍କରଣ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଆତଙ୍କବାଦୀଙ୍କ ବିରୋଧରେ ଦେଶ ଏକଜୁଟ। ଅପରେସନ ସିନ୍ଦୁର ଆମ ସଂକଳ୍ପ ଓ ସାହସର ପ୍ରତୀକ। ଓଡ଼ିଆ ଖେଳାଳି ହର୍ଷବର୍ଦ୍ଧନ ସାହୁଙ୍କୁ ମଧ୍ୟ କଲେ ପ୍ରଶଂସା। ଦିଲ୍ଲୀରେ ଏନ୍ଡିଏର ବଡ଼ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଯୋଗଦାନ। ଏବଂ ରାତି ପାହିଲେ ସାବିତ୍ରୀ ବ୍ରତ। ବଜାରରେ ଲାଗିଛି ଗ୍ରାହକଙ୍କ ଭିଡ଼। ପୂଜା ସମୟରେ ବର୍ଦ୍ଧିତ ଦରଦାମକୁ ନେଇ ଗ୍ରାହକ ଅସନ୍ତୋଷ। ତଥାପି ଚଢ଼ା ଦର ଦେଇ କିଣିବାକୁ ବାଧ୍ୟ ଗ୍ରାହକ।